ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅଧୀନ କୁସୁମୀ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଦଳେ ଭାଲୁ ଆକ୍ରମଣରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ମୃତ ବ୍ୟକ୍ତି ଜଣଙ୍କ ହେଲେ କୁସୁମୀ ଗ୍ରାମର ଫଗୁନ ଗୌଡ଼। ସୂଚନା ପ୍ରକାରେ ଝରିଗାଁ ବ୍ଲକ କୁସୁମୀ ଗ୍ରାମ ପାର୍ଶ୍ୱରେ ରହିଥିବା ଗାଁ ଶ୍ମଶାନ ନିକଟ ଜଙ୍ଗଲ ମଧ୍ୟକୁ ଛେଳିପଲ ଧରି ଚରାଇବାକୁ କୁସୁମୀ ଜଙ୍ଗଲକୁ ଯାଇଥିଲେ ଫଗୁନ ଗୌଡ଼। ଏହି ସମୟରେ ଜଙ୍ଗଲରେ ଥିବା ତିନି ଭାଲୁଙ୍କ ହାବୁଡ଼ରେ ପଡ଼ିଥିଲେ ଫଗୁନ। ହଠାତ୍ ଭାଲୁ ତିନୋଟି ଆକ୍ରମଣ କରି ଯୁବକଙ୍କ ଶରୀରକୁ କାମୁଡ଼ି ବିଦାରି ଶରୀରର ମୁଣ୍ଡଗଣ୍ଡି, ହାତଗୋଡ଼, ପେଟ, ପିଠି, ଛାତି ଆଦି ପ୍ରତ୍ୟେକ ଅଙ୍ଗକୁ ବିଦୀର୍ଣ୍ଣ କରିଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ହିଁ ଫଗୁନଙ୍କ ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ମା ଭାଲୁ ଓ ଅଣ୍ଡିରା ଭାଲୁ ସହ ଜଣେ ଛୁଆ ଭାଲୁ ଜଙ୍ଗଲରେ ଏବେ ମଧ୍ୟ ରହିଥିବା ଜଣାପଡ଼ିଛି। ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।